ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଟାର୍ଗେଟ। କହିଲେ ଲୋକ ବିରୋଧ ନ କରାଯାଏ ଚେତାବନୀ ସରକାର ଚେତାଇବେ ଚେତିବେନି ସରକାର। ରାଜନୈତିକ ଦଳଗୁଡ଼ିକ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ଜଗତଗୁରୁ। ଡ୍ରଗ୍ସ ହବ୍ ପାଲଟିଲାଣି କି ରାଜଧାନୀ? ବରମୁଣ୍ଡା ଅଞ୍ଚଳରେ ଏସ୍ଟିଏଫ୍ର ରେଡ୍। 1 କୋଟି 20 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ନକଲି ପୋଲିସ ଡାକ୍ତର ପରିଚୟରେ କରୁଥିଲେ ନିଶା ବେପାର। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ ସେବାୟତ। ଶିବରାମ ପାତ୍ର ହତ୍ୟାର ଖୋଳତାଡ଼ କରୁ କରୁ ପୋଲିସ ହାତରେ ଲାଗିଲା ବେଆଇନ ବନ୍ଧୁକ କାରବାର। ଚାରୋଟି ବନ୍ଧୁକ ଜବତ କରିବା ସହିତ 7 ଅପରାଧୀ ଗିରଫ। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 64 କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ। ଜୁନ୍ 22ରେ ସରିବ ଖାତା ଦେଖା। ନନ୍ଦନକାନନରେ ଏକ ସିଂହୀର ମୃତ୍ୟୁ। ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ସନ୍ଦେହ। ପ୍ରକୃତ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସୋସିଆଲ ମିଡିଆର ପ୍ରଭାବ। ବିହାରର ଜାମୁଇ ଜିଲ୍ଲାର ସୀମାକୁ ମିଳିଲା କୃତ୍ରିମ ଗୋଡ଼। ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ସ୍କୁଲ ଯିବାର ଭିଜୁଆଲ ଭାଇରାଲ ପରେ ଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିଲା କୃତ୍ରିମ ଗୋଡ଼। ଏବଂ ବାଡ଼ିରେ ମ୍ୟାଜିକ୍ କିସମର ଆମ୍ବ ଫଳାଇ ଚର୍ଚ୍ଚାରେ ବରଗଡ଼ ପାଇକମାଲର ଚାଷୀ ସତ୍ୟନାରାୟଣ। ଆମ୍ବ କେଜିକୁ 2.5 ଲକ୍ଷ ଟଙ୍କା। 3 ବର୍ଷ ଯାଏଁ ଶୀତଳ ଭଣ୍ଡାରରେ ରଖାଯାଇପାରିବ ଏହି ଆମ୍ବ।